Reporters Today, Odisha's fastest growing web news channel.
ଆଗାମୀ 22 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ତାଳଚେର ସାର କାରଖାନାର ଶିଳାନ୍ୟାସ କରିବେ। ତେବେ କଂଗ୍ରେସ ପକ୍ଷରୁ ଏହାକୁ ନିର୍ବାଚନୀ ଚାଲ ବୋଲି ଅଭିଯୋଗ କରାଯାଇଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କଂଗ୍ରେସର କାର୍ଯ୍ୟକାରୀ ସଭାପତି ସୁରେଶ ବେହେରା, ବ୍ଲକ ସଭାପତି ହାଡ଼ିବନ୍ଧୁ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହି ତାଳଚେର ସାର କାରଖାନାରେ ତରବରିଆ ଭାବେ ଭିତ୍ତିପ୍ରସ୍ତର ପଡ଼ିବାକୁ ନେଇ ସମାଲୋଚନା କରିଥିଲେ। 2018 ସୁଦ୍ଧା କାର୍ଯ୍ୟକ୍ଷମ ହେବା ନେଇ ପ୍ରଧାନମନ୍ତ୍ରୀ ପୂର୍ବରୁ ଘୋଷଣା କରିଥିଲେ ସୁଦ୍ଧା ନିର୍ବାଚନ ଆଉ କମ୍ ସମୟ ଥିବାରୁ ଭୋଟରଙ୍କୁ ହାତେଇବା ପାଇଁ କେବଳ ଏପରି କରାଯାଉଛି ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି 22 ସେପ୍ଟେମ୍ବର 22 ତାରିଖରେ। ଆଉ ତାଙ୍କ ସହିତ ବି ଅଛନ୍ତି ଆମର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି। ତାଙ୍କର ପୁଣି ପୁନରୁଦ୍ଧାର ଭିତ୍ତି ପ୍ରସ୍ତାବ କରିବା ପାଇଁ FCIକି ସେମାନେ 22 ତାରିଖ ସେପ୍ଟେମ୍ବର 22ରେ ଆସୁଛନ୍ତି। କିନ୍ତୁ ୟାଙ୍କର କେତେ ଦୂର ସତ୍ୟତା, ଏ ଯେଉଁ ଫର୍ଟିଲାଇଜର ଚଲେଇବା ଭିତରେ ଆମେ ତାଳଚେରବାସୀ ଏପର୍ଯ୍ୟନ୍ତ ଜାଣିପାରୁନୁ। କାହିଁକି ଜାଣିପାରୁନୁ? ସେ 2019 ମସିହାରେ, 2014 ମସିହାରେ ଲାଲକିଲ୍ଲାଠାରେ ଉତ୍କଳ ଦିବସ ଦିନ ସେ କହିଦେଲେ, ଅଗଷ୍ଟ 15 ଦିନ ସେ କହିଦେଲେ ଯେ ଆମେ 2017 ଆଉ 2018 ଭିତରେ ଉତ୍ପାଦନକ୍ଷମ କରିବୁ। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର କୌଣସି କାର୍ଯ୍ୟକ୍ଷମ ସେଠାରେ ହେଇନାହିଁ। ତେଣୁ ଇଏ ଏକ ରାଜନୈତିକ ଚାଲ ନୁହେଁ ତ ଆଉ କ'ଣ? ଇଏ ଆଗକୁ 2019 ଯେଉଁ ନିର୍ବାଚନକୁ ଦେଖି ଆଖି ଆଗରେ ଇଏ ହେଉଛି ବିଜେପିର ରାଜନୈତିକ ଚାଲ। ଆଉ ଏଠି ଦେବେନ୍ଦ୍ର ପ୍ରଧାନ ଥିବା ସମୟରେ, ତାଙ୍କ ପୁଅ ବିଧାୟକ ପାଲଲହଡ଼ାରେ ଥିବା ସମୟରେ ଏହି FCI କାରଖାନାଟି ବନ୍ଦ ହେଇଥିଲା। ଆଜି ସେଇ ଦେବେନ୍ଦ୍ର ପ୍ରଧାନଙ୍କ ସୁପୁତ୍ର, ଯାହାକୁ ଆପଣ କହୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ପେଟ୍ରୋଲିୟମ ମନ୍ତ୍ରୀ ଅଛନ୍ତି, ସିଏ ଆସିକିନି ଇଏ ଗୋଟେ ରାଜନୈତିକ ପ୍ରହସନ କରୁଛନ୍ତି। ଏଠି ବିଜେପିର କୌଣସି ସେ ପ୍ରକାର କାମ କରିବାର ଉଦ୍ଦେଶ୍ୟ ନୁହଁ। ଯେଉଁଦିନ କାମ ଯଦି କରିଥାନ୍ତେ, ଆମେ 2018 ମସିହାରେ ତାଳଚେରବାସୀ ସମଗ୍ର ଆମେ ଜାଣିଥାନ୍ତୁ ଯେ ପ୍ରକୃତରେ ଇଏ FCIରେ ପ୍ରଡକ୍ସନ୍ ଆରମ୍ଭ କଲେ। କିନ୍ତୁ ଇଏ ପ୍ରଡକ୍ସନ୍ ନାଁ ୟାଙ୍କର ହେଉଛି ରାଜନୈତିକ ଛଳ।
2018 ମସିହାରେ ଉତ୍ପାଦନ କ୍ଷମତା କରାଇ ପାରିଲେନି, ତାଙ୍କର ଶାସନର ଶେଷ ସମୟରେ ଆସି ଭିତ୍ତିପ୍ରସ୍ତର ଦେବେ, ଆଗକୁ 2022 ମସିହା ପ୍ରଡକ୍ସନ୍ କ୍ଷମ ହେବ ବୋଲି ବୟାନ ଦେଉଛନ୍ତି। ଏହା 18 ମସିହାରୁ ପୁଣି 22 ମସିହାକୁ ଯେହେତୁ ପଦ୍ମ ଘୁଞ୍ଚି ଘୁଞ୍ଚି ଗଲାଣି, ତେବେ ତାଙ୍କର ଏଇ ପ୍ରକାର କଥାବାର୍ତ୍ତାର ଆଉ କାର୍ଯ୍ୟକଳାପକୁ ଦେଖି ଲୋକେ କିମ୍ବା ଆମେ କଂଗ୍ରେସ ତରଫରୁ ନିଶ୍ଚିନ୍ତ ସନ୍ଦେହ କରୁଛୁ, ଏହା ଏକ ରାଜନୈତିକ ଚାଲ, ଆଉ କିଛି ନୁହେଁ।
ତାଳଚେରରୁ ମନିଲ କୁମାର ମହାରଣାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।